ଆଉ ତାପରେ ଆସିଲା ବିଦାୟ ସିନ୍।
ପେଥେଟିକ ସିନ୍ ପଡ଼ିଗଲା ଆଉ, ପେଥେଟିକ ସିନ୍ ପଡ଼ିଗଲା ଆଉ। ସେଇଠୁ
ଯୋଉ ସିନରେ ମୁଁ ମୋ ବାପାଙ୍କୁ ଧରି ଖୁବ୍ କାନ୍ଦିଲି।
ତୋ ଭଳିଆ ଝିଅ କାନ୍ଦିଥିବ ମତେ କାହିଁ ବିଶ୍ୱାସ ହଉନି। ହଉ ତଥାପି।
କୋଉ ମୁଁ କାନ୍ଦିଲି, ବାଳରେ ହାତ ମାର। କଥା ଗୁଡାକ ମୁଁ ବାଳୁଆ ଭଳି ଲାଗିବ।
କାନ୍ଦିଲା ପରେ ସେଠୁ କଣ ହେଲା?
ମୋ ବାପା ମତେ କହିଲା, ମା, ଝିଅ ଜନ୍ମ ଥିବା ପର ଘରକୁ ତୁ ଖୁସିରେ ଖୁସିରେ ଯାଇ ସଂସାର କର।
ଆଚ୍ଛା।
ତାପରେ ମତେ ଟେକିକିରି ଆଣି ଗାଡ଼ିରେ ବସେଇଦେଲେ, ମୋର କିନ୍ତୁ ଦାନ୍ତ ପାଟି ପଡି ଯାଇଥାଏ।
ତୋର ଦାନ୍ତ ପଡ଼ିଲେ ଯାହା, ନ ପଡ଼ିଲେ ସେଇଆ, ତୋର କଣ ଅସୁବିଧା ଅଛି? ତୋ ଦାନ୍ତ ପଡ଼ିଲେ ଯେମିତି ଦେଖାଯାଉଛି, ନ ପଡ଼ିଲେ ବି ସେମିତି ଦେଖାଯାଉଛି। କିଏ ଜାଣିବ କଣ ହେଇଛି? କହ ଆଗେ ନେ। ସେଇଠୁ କଣ? ଆଉ ସେଇଠୁ କଣ ହେଲା?
ସେଇଠୁ ତମେ ଆଗେଇ ନେଲ ଦେଖିବା।
ନା, ସେଇଠୁ କହିଲା କାହିଁକି ଆମ ଘରେ ପହଞ୍ଚିବୁ। ଆମ ଘରେ ପହଞ୍ଚିଲା ପରେ ଚଉଠି ଦିନଠୁ ଆରମ୍ଭ କରିକି ସେଇ ଦିନର ଘଟଣାଟାକୁ ଆଉ 4 ଦିନ କାଟିଦେ ପ୍ଲିଜ। 4 ଦିନ କାଟିଦେ, ଦରକାର ନାହିଁ ସେ କଥା ଶୁଣିବା। ମେନ୍ କଥା ଚଉଠି ଦିନରେ କଣ କଣ ଘଟଣା ଘଟିଲା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଣ୍ଣନା କରିଦିଆ। କିଛି ନାହିଁ, ସନ୍ଧ୍ୟା ସକାଳ ଯଦି ଛାଡ଼ିଦେ, ତୁ ରାତି 11ଟା ପରେ କଣ ଘଟିଲା, ଯୋଉ ହୋମ ଯଜ୍ଞ ସରିଲା ପରେ କଣ ଘଟଣା ଘଟିଲା, କବାଟ ଠକ୍ ଠକ୍ ପାଖରୁ କହ, କବାଟ ଠକ୍ ଠକ୍ ପାଖରୁ କହ। ସେତିକି ମୁଁ ସେତିକି ଶୁଣିବି, ଆଉ ଅଧିକ ମୋର ଦରକାର ନାହିଁ ପ୍ଲିଜ। ତାପରେ?
ତାପରେ ତମେ ଆସିଲ।
ଆଚ୍ଛା।
କବାଟ ଠକ୍ ଠକ୍ କଲ। ମୁଁ କବାଟ ଖୋଲିଲି, ତମକୁ ଦେଖି ଡରିଗଲି ଲୋ।
ଡରିଗଲୁ? ଥଣ୍ଡା ସପନ ଦିଏ ଦେଖିକି ଫେର ଡରୁ।
ତମେ ପାଇଁ ମୋ ପାଇଁ ଗୋଟେ ଭଲ ଉପହାର ଆଣିଥିଲ।
ନିଶ୍ଚିତ ମେଡିସିନ ଷ୍ଟୋରରୁ ଆଣିଥିବି।
ପୋଡା ନଡିଆ।
ପୋଡା ନଡ଼ିଆ।
ଅଧା ତମେ ଖାଇଲ ଆଉ ଅଧା ମୁଁ ଖାଇଲି।
ଖାଇସାରିଲା ପରେ କଣ ବା କହୁଏ?
ଅଧା ତମେ କ୍ଷୀର ପିଇଲ ଆଉ ଅଧା ମୁଁ ପିଇଲି, ଆଉ ତାପରେ ଛି।
ଶ୍ୱଶୁର କଣ କରିଦେଲୁ ରେ ତୁ? କୋଉ ଭଳିଆ ମୌସୁମୀକୁ ଭାଙ୍ଗି ଛତର ଛାଡ଼ି ଚୁପ୍ ଶଳା।
ଏ ଶଳା ଚକରା।
ବେଶୀ କଥା କହିବୁ ମାରିବି ଶଳା।
କଣ?
ମୁଁ ଯୋଉ ଗରମରେ ଅଛି।
ଘରେ
ଚକରା ଫକରା କହିବୁନି। ମୋ ଚକ୍ରଧର ତ ଝିଅ ହଉଛି ରାଧା। ସେ ଯୁଗରେ ସିନା ରାଧାକୃଷ୍ଣ ମିଳନ ହେଇନଥିଲା, ଇଏ ଯୁଗରେ ରାଧାକୃଷ୍ଣ ମିଳନ ହବ। ତୁ ଯାଇଛି ପ୍ୟାକ୍।